ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସନ୍ଧ୍ୟା ସମୟର ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଭୁଙ୍କର ନୀତି ସିଂହଦ୍ୱାର ସମ୍ମୁଖରେ ଚାଲୁଥିଲା, ଭକ୍ତମାନେ ଅପେକ୍ଷା କରୁଥିଲେ, ନୀତି ଦର୍ଶନ କରୁଥିଲେ। ଆପଣମାନେ ମଧ୍ୟ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ପ୍ରଭୁଙ୍କର ସିଂହଦ୍ୱାରରେ ଅନୁଷ୍ଠିତ ହେଉଥିବା ଦେବନୀତି ମଧ୍ୟ ଆପଣ ଦର୍ଶନ କରିଛନ୍ତି। ଆରମ୍ଭ କରିବା ସମୟ ଯେତେବେଳେ ଆସିଛି ଅନୁଭୂତି, ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ ରଖିବେ ଆମର କାର୍ଯ୍ୟକ୍ରମରେ। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ପାୟଲ ମହାନ୍ତି।
ଘର କୋଉଠି ଆପଣଙ୍କର?
ବାସୁଦେବପୁର, ଭଦ୍ରକ।
ଏତେ ବାଟରୁ ଆସିଛନ୍ତି, ଭଦ୍ରକ ବାସୁଦେବପୁର ନାଇଁ? ଆପଣଙ୍କ ଏମିତି ଗଳାରେ ତୁଳସୀ ମାଳି, ଚିତା, ମାନେ ପୁରା ଦୀକ୍ଷା ନେଇଯାଇଛନ୍ତି?
ନା, ଦୀକ୍ଷା ନେଇନି। ଆମର ମଦନ ମୋହନଙ୍କ ମନ୍ଦିର ଅଛି, ଆମେ ଠାକୁର ପାଳିଆ, ତ ତାଙ୍କୁ ଛୋଟବେଳୁ ମାନି ଆସୁଛି, ସେଇଥିପାଇଁ ବେକରେ ତୁଳସୀ ମା ତାଙ୍କୁ ଧାରଣ କରିଛି।
ବଡ଼ କଥା ହେଲା ଠାକୁରଙ୍କୁ ଆପଣ ସ୍ୱୀକାର କରିଛନ୍ତି, ଗଳାରେ ତୁଳସୀ ମାଳ ହଉ, ଅନୁଭୂତିଟିଏ ଭଲ ଥିବ। କ'ଣ କୁହନ୍ତୁ, ଅନୁଭୂତିଟିଏ କହିବେ?
ଆଜ୍ଞା। ମାନେ ମୁଁ ଠାକୁରଙ୍କୁ ମାନେ ଠାକୁର ବାଡ଼ିଆ ଘର ବୋଲି ମୁଁ କେବଳ ଠାକୁରଙ୍କୁ ମାନି ଆସୁଥିଲି କି ଭଗବାନ ସିଏ ଯାହା ତାଙ୍କୁ ମାଗିବୁ ସବୁ କିଛି ମିଳିଯାଏ, କିନ୍ତୁ କେବେ ବି ମାନେ ଅନୁଭୂତି ଭାବିନଥିଲି କ'ଣ ମୋ ସହିତ କେମିତି ଠାକୁର ମୋ ସହିତ ରହୁଛନ୍ତି। ମୁଁ ଥରେ 7 କି 8 କ୍ଲାସ୍ରେ ମମି ବାବା ସବୁବେଳେ କୁହନ୍ତି ଯେ ତୁ ଯାହା ବି କାମ କର ସବୁବେଳେ ଠାକୁରଙ୍କ ନାଁ ନେଉଥିବୁ, କେବେ ବି ଅସୁବିଧାରେ ପଡ଼ିବୁନି। ତ ବାବା ସେତେବେଳେ ଟ୍ରାନ୍ସଫର୍ ହେଇକି ସମ୍ବଲପୁରରେ ଥିଲେ, ଘରେ ମମି ମୁଁ ସବୁବେଳେ ମାର୍କେଟିଂ ସବୁ ମୁଁ ଏକା କରେ। ପନିପରିବା ଆଣିବାକୁ ଥରେ ଯାଉଥିଲି, ମମି କହିଲେ କି ଠାକୁରଙ୍କ ନାଁ ଧରି ଧରିକା ଯିବୁ। ମୁଁ ଗଲାବେଳୁ ଠାକୁରଙ୍କ ନାଁ ଧରି ଧରି ଗଲି, ନେଇ ଧରି ଧରିକା ଆସିଲି। ଆସିଲା ବେଳକୁ କ'ଣ ହେଲା, ମୁଁ ଆସୁଛି ବାଲି ସାଇଡ଼୍ରେ ପଡ଼ିଛି ରୋଡ଼ର, ଆଗକୁ ଗୋଟେ ଅଟୋ ଆସୁଛି, ଅଟୋ ପଛରେ ଗୋଟେ ବସ୍ ଆସୁଛି। ମୋ ସାଇକେଲ ଇନବାଲାନ୍ସ ହେଇଗଲା, ମୁଁ ପଡ଼ିଗଲି, ମୋ ପନିପରିବା ସବୁ ପଡ଼ିଗଲା ସେଇପଟେ। ବହୁତ ଟ୍ୟୁସନ୍ ଛୁଆ, ସ୍କୁଲ ଛୁଆ ଗଲେ, ମୁଁ ଭାବିଲି ଆସିବେ ଉଠେଇବା ପାଇଁ, କିନ୍ତୁ କେହି ଆସିଲେନି। ମୋତେ ଏତେ ଜୋରସେ କାନ୍ଦ ଲାଗୁଥିଲା, ବାଜି ଯାଇଥିଲା ଜୋରସେ ସାଇକେଲର ହ୍ୟାଣ୍ଡେଲ୍। କିନ୍ତୁ ଗୋଟେ ଲୋକଟେ ଠିଆ ହେଇଥିଲା, ଗୋଟେ ଛିଡ଼ାମିଡ଼ା ଡ୍ରେସ୍ ପିନ୍ଧିକି। ମୁଁ ତାଙ୍କୁ ଡାକିଲି, ଅଙ୍କଲ ଅଙ୍କଲ ଡାକିଲି, ସେ ଯେମିତି ଆସିକି ମୋତେ ଉଠେଇକି ମୋତେ ପଠେଇଲେ। ମୁଁ ଘରେ ଯାଇକି ମମି ଆଗରେ କାନ୍ଦିଲି, ମୁଁ କହିଲି ମମି ତୁ ସବୁବେଳେ ମୋତେ କେଉଁ ଠାକୁରଙ୍କୁ ଡାକିକି ଯିବୁ, କିଛି ଅସୁବିଧାରେ ପକେଇନି, ମୋତେ ଆଜି ରାସ୍ତାରେ ପକେଇଦେଲେ। ମମି କହିଲେ ତୁ ଠାକୁରଙ୍କୁ ଡାକୁଥିଲୁ ବୋଲି ତୋତେ କିଛି ହେବାକୁ ଦେଲେନି, ତୁ ସୁରକ୍ଷିତରେ ଆସିଛୁ, ନହେଲେ ରାସ୍ତାରେ ଆଜିକାଲି କେତେ କ'ଣ ଦୁର୍ଘଟଣା ଘଟୁଛି। ସେଇଦିନଠୁ ମୋ ବିଶ୍ୱାସ ଏତେ ବଢ଼ିଯାଇଛି ଯେ ମାନେ ଆଉ ଯାହା ବି ହେଇଯାଉ ତାଙ୍କରି ଆଶୀର୍ବାଦ ମୁଁ ସବୁ ସ୍ୱୀକାର କରିଦେଉଛି। ଏତିକି।
ବଡ଼ କଥା ହେଲା ଆପଣଙ୍କର ବିଶ୍ୱାସ ନଥିଲା, ମାଙ୍କର ପ୍ରେରଣା ଆଉ ମାଙ୍କର ବିଶେଷ ଭାବରେ ପ୍ରଭାବ ରହିଥିବାରୁ ବିଶ୍ୱାସଟି ଦୃଢ଼ ହେଇଯାଇଛି।
ଆଜ୍ଞା, ଭଗବାନଙ୍କୁ ମୁଁ କେବଳ ମୋ ବାବା ମମିଙ୍କ ଭିତରେ ଏତେ ବିଶ୍ୱାସ ଦେଖିକି ମୋର ବି ମୁଁ କହିଲି କି ସେମାନେ ଏତେ ମାନୁଛନ୍ତି, ଏତେ ମାନେ ଯାହା ବି ପ୍ରୋବ୍ଲେମ୍ ତ କହିହେବନି, ସେ ଭଗବାନ ମାନେ ଯଦି ଗୋଟେ ପାହାଡ଼ ପଡ଼ିବାରେ ଥିବ ସେ ଗୋଟେ ପଥର ପକେଇକି କାଟି ଦେଇଛନ୍ତି। ତ ଏଇ ବିଶ୍ୱାସଟା ମୋର ରହିଆସି, ମୋ ବାପା ମାଆଙ୍କଠୁ ମୁଁ ଏଇଟା ଶିଖିଛି।
ବାପା ମାଆଙ୍କଠୁ ଶିଖିବାର ଅନେକ ରହେ ପିଲାମାନଙ୍କର, ନାଇଁ? ଯାହା ହଉ ଆପଣ ଶିଖିଛନ୍ତି। ବଡ଼ କଥା ହେଲା ପ୍ରଭୁଙ୍କୁ ଭଗବାନଙ୍କୁ ସ୍ୱୀକାର କରିଛନ୍ତି, ମାନିଛନ୍ତି ଏବଂ ଏଭଳି ମାନିଛନ୍ତି ଯେ ଆଉ କେବେ ଭୁଲିବେନି, ଗଳାରେ ତୁଳସୀ ମାଳ ଧରି ପକେଇଛନ୍ତି, ପ୍ରଭୁଙ୍କର ପୁରା ସମ୍ପୂର୍ଣ୍ଣ ହେଇଯାଇଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆମ ଘରେ ଟିଭି ଅନ୍ ହେବ ମାନେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ୍ ହିଁ ଅନ୍ ହୁଏ, ଆଉ କିଛି ଅନ୍ ହୁଏନି।
ଅନ୍ ସିନା କରିଦିଅନ୍ତି, ଖୋଲିବା ପରେ ଜୟ ଜଗନ୍ନାଥ ଟିଭି ଭିତରେ ଯିବା ପାଇଁ?
ମୁଁ ଦୁଇଥର ଆସିଲିଣି, ଅନୁଭୂତି ମାନେ ଇଚ୍ଛା ଥିଲା କହିବା ପାଇଁ କିଛି, ଦୁଇଥର ୟା ପୂର୍ବରୁ ଆସିଛି ଏଇ ବର୍ଷ, କିନ୍ତୁ କହିପାରିଲିନି। ଥରେ ନରେନ୍ଦ୍ର ପୋଖରୀ ପାଖକୁ ପଳେଇଥିଲା ଅନୁଭୂତି, ଖୋଜି ଖୋଜି ପାଇଲିନି। ଆଉ ଥରେ ବି ଆସିଲା ବେଳୁ ମନ୍ଦିର ଭିତରୁ ବାହାରିଲା ବେଳୁ 8ଟା ହେଇଯାଇଥିଲା, କହିପାରିଲିନି। ଆଜି ଭଗବାନଙ୍କ ଇଚ୍ଛା ହେଲା ବୋଲି।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ତ ସମସ୍ତେ ପ୍ରଭୁଙ୍କର ଅନୁଭବ କରିବେ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କହିଲେ?
କ୍ଷୀରାବ୍ଧି ତନୟା ସିଂ। କ୍ଷୀରାବ୍ଧି ତନୟା ସିଂ।
ଭଦ୍ରକ ବାସୁଦେବପୁର?
ନା, ଖୋର୍ଦ୍ଧା।
ଖୋର୍ଦ୍ଧା। ଆରେ ମୁଁ ଭାବିଲି ସେ ଯୋଉ କହିକି ଗଲେ ଭଦ୍ରକର ତୁଳସୀ ମାଳି ଚିତା, ଆପଣ ସେଇ ଚିତା ତୁଳସୀ ମାଳିରେ ମୁଁ ଭାବିଲି ସେଇ ଧାଡ଼ିରେ। ଆଉ ଭଦ୍ରକ ନାଇଁ ନା ଖୋର୍ଦ୍ଧା?
ଆଜ୍ଞା।
ଆଉ କିଏ ସବୁ ଆସିଛନ୍ତି?
ଆଉ ଆମେ ସାଙ୍ଗମାନେ ସବୁ 6 ଜଣ ମିଶିକି ଆସିଛୁ ହଷ୍ଟେଲରୁ, ବାଙ୍କି ହଷ୍ଟେଲରେ ରହିକି ବିଏସସି କରୁଛୁ।
ଆଚ୍ଛା, ସେ ଯୋଉ କହିକି ଗଲେ ସେ ସାଙ୍ଗ, ସେଇଆ। ଆଉ ତ ସବୁ ସାଙ୍ଗ ଗୋଟେ ଆଧ୍ୟାତ୍ମିକ ଭାବ ରହିଛି, ସମସ୍ତେ କ'ଣ ତୁଳସୀ ଚିତା?
ନାଇଁ, ଆମେ 3 ଜଣ ତୁଳସୀ ମାନେ ଚିତା ନୁହଁ, ଏଇଟା ମାନେ ଭକ୍ତିର, ମାନେ ଭକ୍ତିକୁ ବଢ଼େଇବା ପାଇଁ ଗୋଟେ ଷ୍ଟେପ୍ ହିଁ ନେଇଛୁ।
ଭଲ।
ଭଲ ପଦକ୍ଷେପ, ଭକ୍ତି ବଢ଼ିବ। ହଉ, କ'ଣ କହିବା, ଅନୁଭୂତି ଟିକେ କହିଲେ।
ଅନୁଭୂତି ତ ବହୁତ ଅଛି, କିନ୍ତୁ ମାନେ ଏମିତି କେଉଁ ଟାଇମ୍ ନାହିଁ, ଏମିତି କେଉଁ ମୁମେଣ୍ଟ ନାହିଁ ମୋତେ ମାନେ ଯେଉଁଥିରେ କି ମୋତେ ଲାଗେ ଜଗା ମୋ ପାଖରୁ ଦୂରେଇ ଯାଇଛି। ସେମିତି କେବେ ବି ହେଇନି କି ଜଗା ମୋ ପାଖରୁ ଦୂରେଇ ଯାଇଛି, ମୋତେ ଏମିତି କେବେ ବି ହେଇନି। କିନ୍ତୁ ମୋର ଫାଷ୍ଟ ଅନୁଭୂତି ଥିଲା କି ମାନେ ମୁଁ ସବୁବେଳେ ମୋ ମାମାକୁ ମାନେ ଜଗା ବିଷୟରେ ବି ବହୁତ କୋଶ୍ଚିନ୍ ପଚାରେ, ଆଉ ମାନେ ଭଗବାନଙ୍କ ବିଷୟରେ ମୁଁ ମୋ ମମିଠୁ ହିଁ ଜାଣିଛି। ତ ମୁଁ ବାରମ୍ବାର ପଚାରେ କି ମମି, ବ୍ରହ୍ମ କ'ଣ? ମୁଁ ସେତେବେଳେ ଜାଣିନଥିଲି କି ବ୍ରହ୍ମ କ'ଣ। ବହୁତ କୋଶ୍ଚିନ୍ ପଚାରେ, ସମସ୍ତଙ୍କୁ ପଚାରେ, କିନ୍ତୁ ମାନେ ଆନ୍ସର୍ କେହି ବି ମୁଁ ଜାଣିପାରେନି ଆନ୍ସର୍ କେବେ ବି। କିନ୍ତୁ ଗୋଟେ ଥର ମୋତେ ମୁଁ ସ୍ୱପ୍ନରେ ଦେଖିଥିଲି ବ୍ରହ୍ମ ହେଉଛି ଶ୍ରୀକୃଷ୍ଣଙ୍କ ହୃଦୟ। ଆଉ ଅନୁଭୂତି ତ ବହୁତ ଅଛି। ଆମେ ଯେଉଁ ବାଲେଶ୍ୱର ଗୋଟେ ଥର ଯାଇଥିଲୁ, ନୀଳଗିରି ଜଗନ୍ନାଥ ମନ୍ଦିର ବି ଯାଇଥିଲୁ। ମାନେ ଆମେ ଦୁଇ ଜଣ ସାଙ୍ଗ ଇଣ୍ଟର୍ନସିପ୍ ପାଇଁ ଯାଇଥିଲୁ, କିନ୍ତୁ ନୀଳଗିରି ମନ୍ଦିର କେଉଁ ରାସ୍ତା କେଉଁଥିରେ ଯିବୁ ଜାଣିନଥିଲୁ କି ଆସିବୁ ଜାଣିନଥିଲୁ, ମାନେ କେହି ବି ଆମ ସାଙ୍ଗରେ ନଥିଲେ। ସେଇ ଟାଇମ୍ରେ ଆମେ ବସ୍ ତ ମିଳିଗଲା, ତାପରେ ଆସିବା ପାଇଁ ସେଠି କିଛି ବି ବସ୍ ନଥିଲା କି କିଛି ବି ନଥିଲା। ଜଣେ ମାନେ ଭଗବାନଙ୍କୁ ଡାକୁଥିଲୁ କେମିତି ଯିବୁ, ଏଇ ବାଲେଶ୍ୱର ତ ନୂଆ ଜାଗା, ଇଣ୍ଟର୍ନସିପ୍ ପାଇଁ ଆସିଛୁ, କିଛି ବି ଜାଣିନଥିଲୁ। ତ ଜଣେ ଦିଦି, ମାନେ ଆମେ ତାଙ୍କୁ କିଛି ପଚାରିନୁ, ସେମାନେ ସେ ନିଜ ଆଡ଼ୁ କହିଲେ କି ଝିଅ କୁଆଡ଼େ ଯିବ? ଆମେ କହିଲୁ କି ଏମିତି ଆମେ କିଛି ଜାଣିନୁ, ୟୁନିଭର୍ସିଟି, FM university ଯିବୁ ବୋଲି। ତ ସେ କହିଲେ କି ଦୁଇ ଜଣ ଝିଅ ଏକା, ମାନେ ସେମାନେ ଗ୍ରୁପ୍ ଫ୍ୟାମିଲି ହେଇକି ଆସିଥିଲେ, ଆମେ କିଛି ବି ଜାଣିନଥିଲୁ। ତ ସେ ନିଜ ଆଡ଼ୁ ହିଁ ଡାକିଥିଲେ, ଆସ ଆମେ ଛାଡ଼ିଦେବୁ। ମାନେ ୱିଦାଉଟ୍ ଏନି କଷ୍ଟରେ ଆମେ ନୀଳଗିରି ମନ୍ଦିର ବୁଲିକି ଆସିକି ବାଲେଶ୍ୱରରେ ପୁଣି ୟୁନିଭର୍ସିଟିରେ ପହଞ୍ଚିଛୁ। ତ ସେଥିପାଇଁ ମୋତେ ଲାଗେନି ଜଗା କେବେ ବି ମୋ ହାତ ଛାଡ଼ିକି କେବେ ସିଏ ମୋଠୁ ଦୂରେଇ ଯାଇଛି କେବେ, ସେଇଟା ତ କେବେ ବି ଲାଗେନି ମୋତେ। ଆଉ ଏମିତି କେଉଁ ଜିନିଷ ନାହିଁ ଯେଉଁଟାକି ମୁଁ ମନରୁ ଚାହିଁଛି ସେ ମୋତେ ଦେଇନି, ସବୁ କିଛି ଦେଇଛି ସେ ମୋତେ।
ନିଜ ପାଖରେ ଆପଣ ପାଇଛନ୍ତି ମହାପ୍ରଭୁଙ୍କୁ, ଏ ଅନୁଭବ ରହିଛନ୍ତି, ଏ ଅନୁଭୂତି ରହିଛି। ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୋ ମମି ତ ସବୁବେଳେ, ମୁଁ ତ ହଷ୍ଟେଲରେ ରୁହେ, ଦେଖିପାରେନି, କିନ୍ତୁ ଆମ ଘରେ ସିଦ୍ଧାର୍ଥ ଆଉ ଜୟ ଜଗନ୍ନାଥ ଟିଭି ସବୁବେଳେ ଚାଲିଥାଏ।
ହଷ୍ଟେଲରେ ରହୁଛ, ଟିଭି ଦେଖୁନ? ହଷ୍ଟେଲରେ ମୋବାଇଲ ଦେଖୁନ?
ଆଜ୍ଞା।
ମୋବାଇଲରେ ତ ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭି ଦେଖୁଥିବ।
ଆଜ୍ଞା, ସମସ୍ତେ ମିଶିକି ହିଁ ଆମେ ଦେଖୁ ସାଙ୍ଗମାନେ।
ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତାଙ୍କର ଭକ୍ତିର କଥା ନିଶ୍ଚିତ ଭାବରେ ରଖିବେ ଆପଣଙ୍କ ପାଇଁ। ଆସନ୍ତୁ, ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ଜୟ ଜଗନ୍ନାଥ। ମୋ ନାଁ ସର୍ବେଶ୍ୱର ବାରିକ, ଘର ଯାଜପୁର ଜିଲ୍ଲାର ଚଣ୍ଡିଖୋଲ, ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଅଞ୍ଚଳରେ।
ଆଚ୍ଛା, ହଉ, ଅନୁଭୂତି ଟିକେ କହିବେ, କ'ଣ କୁହନ୍ତୁ ସନ୍ଧ୍ୟା ସମୟରେ ଅନୁଭୂତିରେ।
ଅନୁଭୂତି ପ୍ରଭୁଙ୍କ ସହିତ ମାନେ ଅନୁଭୂତି କହିଲେ ବି ସରିବନି, କାରଣ ଏଇ କିଛି ଦିନ ତଳର କଥା ମୁଁ କହିବି। ରଥଯାତ୍ରାକୁ ଆମେ ଚାରି ସାଙ୍ଗ ଆସିଥାଉ ରଥ ଟାଣିବା ପାଇଁ। ହଠାତ୍ ଡୋରି ଲାଗିଲା, ମୋ ସାଙ୍ଗ ଆନନ୍ଦ, ଲାଟୁନ, ପିଙ୍କୁ ଆଉ ମୁଁ ଚାରିଜଣ ଆମେ ବାଇକ୍ ମାଧ୍ୟମରେ ଚଣ୍ଡିଖୋଲରୁ ବାହାରି ଆସିଲୁ। ବହୁତ ମାନେ ଭିଡ଼ ଥାଏ, ଭିଡ଼ ଭିତରେ ଆସି ଆମେ ପାର୍କିଂରେ ଗାଡ଼ି ରଖି ବଡ଼ ଦାଣ୍ଡ ଅଭିମୁଖେ ବାହାରି ଆସିଲୁ ପ୍ରଭୁଙ୍କ ରଥ ଟାଣିବୁ। ରଥ ଟାଣିବା ପାଇଁ ଯେତେବେଳେ ଭିତରକୁ ପଶି ଯାଇଛୁ, ବହୁତ ଭିଡ଼, ମାନେ ବହୁତ ଭିଡ଼ ଲାଗି ରହିଥାଏ। ତା ଭିତରେ ଆମେ ପ୍ରଭୁଙ୍କ ନାଁ ଧରି କୀର୍ତ୍ତନ କରି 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 ପୁରା ଭିତରକୁ ପଶିଗଲୁ। ଭିତରକୁ ପଶିଗଲା ପରେ ହଠାତ୍ ବଳଭଦ୍ରଙ୍କ ରଥର ଦଉଡ଼ିକି ଅତିକ୍ରମ କରି ଆମେ ଯେତେବେଳେ ପଶି ଯାଇଛୁ, ସେତେବେଳେ ରଥ ଗଡ଼ି ଆସିଲା। ରଥ ଯେତେବେଳେ ଗଡ଼ି ଆସିଲା, ଆମେ ପୁରା ଅଣନିଶ୍ୱାସ ହେଇଗଲୁ। ଆମକୁ ଲୋକମାନେ ପୁରା ଚାପିଦେଲେ। ଚାପିଦେଲା ପରେ ଆମେ ପୁଣି ପଛୁଆ ଆସିଲୁ, ମାନେ ଆଉ ବୁଲି ବି ପାରୁନଥାଉ। ତା ମଧ୍ୟରେ ଜଣେ ବୟସ୍କ ଲୋକ ମଉସା ଜଣେ ଗଳି ପଡ଼ିଲେ ତଳେ। ମୁଁ ତାଙ୍କୁ ମାନେ ବଞ୍ଚେଇବା ପାଇଁ ଚେଷ୍ଟା କଲି ଯେ ତଳେ ପଡ଼ିଗଲେଣି ଯେହେତୁ ତାଙ୍କୁ କିଭଳି ଭାବରେ ଉଠେଇଦେବି। ଉଠେଇବାକୁ ଚେଷ୍ଟା କଲା ଭିତରେ ମୁଁ ବି ପଡ଼ିଗଲି। ପ୍ରଥମ ଆଣ୍ଠେଇଲି, ତାପରେ ପେଟେଇଲି, ତାପରେ କୁହୁଣି ଲଗେଇକି ରହିଛି। ତାପରେ ମୋ ଗାଲରେ ଏଇ ଚିହ୍ନ ବି ଦେଖୁଥିବେ, ମାନେ ମୁଣ୍ଡ ଲଗେଇ ପୁରା ମାଡ଼ି ଦେଇକି ଲୋକମାନେ ଆମ ଉପରେ ପୁରା ଚଢ଼ିଗଲେ। ଆମେ ତିନି ସାଙ୍ଗ ତଳେ ରହିଯାଇଥାଉ। ତା ଭିତରେ ଖାଲି ମୁଁ ଶେଷ ଥର ପାଇଁ ମୁଁ ଭାବୁଛି ଯେ ମୋର ଜୀବନ ଯାଉଛି, ଆଉ ମୁଁ ମନେ ମନେ ସେ କାଳିଆ ସାଆନ୍ତକୁ ଡାକୁଛି, ପ୍ରଭୁ ଆଜି ତ ରଥଯାତ୍ରା ଗୁଣ୍ଡିଚାରେ ମୋ ଜୀବନ ବୋଧେ ବଡ଼ ଦାଣ୍ଡରେ ଗଲା, ହେ ପ୍ରଭୁ। ଏତିକି କହିଲା ଭିତରେ ମୋ ରୁମ ଟାଙ୍କୁରି ଉଠୁଛି। ପଛରୁ ଏତେ ଜନସମୁଦ୍ର ଭିତରୁ ମୋତେ ଯେମିତି କିଏ ଉଠେଇ ଆଣିଲା ଆମ ତିନି ସାଙ୍ଗଙ୍କୁ। ମାନେ ମୁଁ ଆଜି ଜୀବନ ପାଇଛି, ନୂତନ ଜୀବନ ପ୍ରଭୁଙ୍କ ମାନେ ପାଖରୁ। ତାପରେ ଆମେ ତ ଗଲୁ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଇକି ଘରକୁ ଗଲୁ, ଆଉ ଆଜି ଆସିଛି ଏ ଜାଗାକୁ। ତାପରେ ଆଉ ଗୋଟେ ଅନୁଭୂତି କହିବି। ତାପରେ ମୋର ଝିଅର କ୍ଷୀରି ଚଟା ପାଇଁ ମୁଁ ଆସିଥିଲି ମନ୍ଦିର ମୋ ପରିବାରକୁ ନେଇ।
ମୋ ମାଆର ଦୁଇଟି ଯାକ ଆଣ୍ଠୁ ଆଥରାଇଟିସ୍ ପାଇଁ ବହୁତ ଚାଲିପାରେନି। ସବୁ ବହୁତ କଷ୍ଟରେ ମନ୍ଦିର ଭିତରକୁ ପଶିଲୁ। ବୋଉ ଅବଢ଼ା ଖଳାରେ ବସିଥାଏ, ମୋ ସ୍ତ୍ରୀ, ମୋ ଶାଶୁ ଏମାନେ ଥାଆନ୍ତି। ଆମେ ଜଗା ଦର୍ଶନ କରିବାକୁ ଯାଇଛୁ। ମୋ ବୋଉ କିନ୍ତୁ ଅବଢ଼ା ଖଳାରେ ବସି ଭୋ ଭୋ ହେଇ କାନ୍ଦୁଥାଏ, କହୁଥାଏ, କାଳିଆ, ତୋର ହାତ ନାହିଁ ଗୋଡ଼ ନାହିଁ ବୋଲି ତୁ ମୋତେ ଚଲେଇକି ନେଇପାରିଲୁନି, ମୁଁ ତୋତେ ଆଜି ଦେଖିପାରିଲିନି। ଆଉ ଯଦି ତୁ ସତରେ ମୋତେ ଭଲ କରିଦଉ, ମୁଁ ନିଜେ ଦି ଗୋଡ଼ରେ ଚାଲିକି ଆସି ତୋତେ ଦେଖିବି। ଆଉ ମୋ ପ୍ରଭୁଙ୍କୁ ଧନ୍ୟବାଦ ଦେଇ ମୋ ଆଖିରୁ ଛଳଛଳ ହେଇ ଲୁହ ଆସିଯାଉଛି। ତା 15 ଦିନ ପରେ ମୋତେ ଜଣେ ଭଲ ଡକ୍ଟରଙ୍କ ପାଖକୁ ପ୍ରଭୁ ନେଇ ପହଞ୍ଚିଲେ। ମୋ ବୋଉର ଗୋଟେ ଗୋଡ଼ ଅଲରେଡ଼ି ଅପରେସନ୍ ସରିଛି, ସେ ଆଜି ସୁସ୍ଥ ଅଛି, ଚାଲୁଛି। ଆଉ ଗୋଟେ ଗୋଡ଼ ଅପରେସନ୍ ସରିଲେ ମୋ ବୋଉକୁ ମୁଁ ଜଗନ୍ନାଥଙ୍କ କତିକି ନେଇକି ଆସିବି। ବୋଉ ତା ନିଜ ଗୋଡ଼ରେ 22 ପାହାଚ ଚଢ଼ିକି ଯିବ, କାଳିଆକୁ ଦେଖିବ। ଏଇଆ ହିଁ ମୋ ଅନୁଭୂତି। ତେଣୁ ପ୍ରତ୍ୟେକ ମାନେ ଡାକ ଶୁଣୁଥିବା ଦିଅଁ କାଳିଆ ସାଆନ୍ତ, ତେଣୁ ତା ପାଖରେ ଅନୁଭୂତି କ'ଣ, ଆମେ ଆଜ୍ଞା ସାର ମାତ୍ର, ନିମିଷ ମାତ୍ର। ଜୟ ଜଗନ୍ନାଥ।
ପ୍ରକୃତରେ ଡାକ ଶୁଣୁଥିବା ଠାକୁର ଜଗନ୍ନାଥ, କଥା କହୁଥିବା ଠାକୁର ଜଗନ୍ନାଥ ପଳେଇଲେ କ'ଣ ସରିନି? ନିଜ କାମ ସରିଗଲା, ଘରକୁ ଯିବା ଆଉ। ହେଁ ହଁ, ଏତେ ଅନୁଭୂତି ଦେଖୁଛନ୍ତି, କାର୍ଯ୍ୟକ୍ରମ କ'ଣ ଦେଖୁଛନ୍ତି ଆପଣ? ହେ, ଆଉ କ'ଣ କହିବା, ଧନ୍ୟବାଦ ଟିକେ ଦେବା ଆଉ କ'ଣ।
ମାନେ ଭାବରେ
ଭାବ ଆସୁ ଆହୁରି ଭାବ କେତେ, ଭାବ କାହିଁକି ଏତେ ଆସୁଛି?
ପ୍ରଭୁଙ୍କ ଲୀଳା ଅପାର।
ସେ ତ ପ୍ରବଚନ ହେଇଯିବ, ଗେରୁଆ ବସ୍ତ୍ର ପିନ୍ଧି ପ୍ରବଚନ ଆରମ୍ଭ କରିଦେବେ। ଅପାର, ଅସୀମ, ଅନାଦି, ଅନନ୍ତ, ସାକାର, ନିର୍ଗୁଣ, ସରଗୁଣ, ସେ ସବୁ ହେଇଯିବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ
ଆଜ୍ଞା, ମୁଁ ପ୍ରାୟତଃ ସବୁବେଳେ ତ ଜଗନ୍ନାଥଙ୍କ ଦର୍ଶନ କରିହୁଏନି, କିନ୍ତୁ ଯେତେବେଳେ ଇଚ୍ଛା ହୁଏ ଜଗନ୍ନାଥ ଟିଭି ଲଗେଇଦେଲେ ସବୁବେଳେ ପ୍ରଭୁଙ୍କ ଦର୍ଶନ କଲା ଭଳି ଲାଗେ।
ଯେତେବେଳେ ଇଚ୍ଛା ହୁଏ।
ମାନେ ସବୁବେଳେ ତ
ଇଚ୍ଛାଟା ଆଉ କୁଆଡ଼େ ଯାଏ, କର୍ମ କିଛି ଅଛି ବୋଧେ।
କର୍ମ ଜୀବନ ଯାବେଲେ ଜୀବିକା ଅଛି, ଘର ପରିବାରର ଇଏ ପାଇଁ କର୍ମ କରିବାକୁ ପଡ଼ୁଛି। ତା ଭିତରେ ପ୍ରଭୁଙ୍କୁ ଯେତେବେଳେ ସ୍ମରଣ କରିବାକୁ ହୁଏ, ସେତେବେଳେ ଜଗନ୍ନାଥ ଟିଭି ମାଧ୍ୟମରେ।
ହଉ, ଧନ୍ୟବାଦ ଦେବି। ପ୍ରଭୁଙ୍କ ପାଇଁ ତ ସମସ୍ତେ ବ୍ୟାକୁଳ ଦର୍ଶନ ପାଇଁ। ଯେତେବେଳେ ଦର୍ଶନର ଭାବ ପ୍ରଭୁ ଯୋଡ଼ିବେ, ନିଶ୍ଚିତ ଭାବରେ ସେଇ ଅନୁଭୂତି କହିଥିବା ଭକ୍ତଙ୍କୁ ଆମେ ଡାକିବା। ଆସନ୍ତୁ, ନା ଟିକେ କୁହନ୍ତୁ ଆପଣଙ୍କର
ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଅନନ୍ତ କୋଟି ପ୍ରଣାମ ମହାପ୍ରଭୁ। ଦିବାକର ବରାଳ, କୋଣାର୍କ।
ଅନୁଭୂତି ଟିକେ କହିଲେ। ଦିବାକର ବାବୁ, ଆଜି ସନ୍ଧ୍ୟା ସମୟରେ ଅନେକ ଭକ୍ତ ଅଛନ୍ତି, ଆପଣଙ୍କ ଅନୁଭୂତି ଟିକେ ଆଗ କୁହନ୍ତୁ।
ଆଜ୍ଞା, 1985 ମସିହା, ମୋ ପୁଅକୁ ହେଇଥାଏ 3 ବର୍ଷ। ହଠାତ୍ ତାର ବାନ୍ତି ଆରମ୍ଭ ହେଲା। ମୁଁ ସେଦିନ ବାହାରିଥାଏ ପିକନିକ୍ ଯିବା ପାଇଁକା। ପିକନିକ୍ ଯିବାକୁ ସବୁ ଠିକ୍ଠାକ୍ କରୁଛି, ଏ ଘରୁ ଯାଇ ଖବର ମୋ ପାଖେ ପହଞ୍ଚିଲା ଯେ ପୁଅର ଦେହ ଖରାପ, ସେ ବାନ୍ତି ଖାଲି ହେଉଛି। ମୁଁ ପିକନିକ୍ ବନ୍ଦ କରି ତାକୁ ମେଡ଼ିକାଲ ନେଇକରି ଗଲି। ପିକନିକ୍ ବନ୍ଦ ଇଏ ମେଡ଼ିକାଲରେ ଯାଇ ପହଞ୍ଚିଲି। ଡକ୍ଟର, ଭଲ ଡକ୍ଟର ଜଣେ ଥିଲେ। ସେ କହିଲେ, ତମେ ରାତିଟା ରହିଯାଅ, ତାପରେ ଦେଖିବା। ତାପରେ ରାତିଟା ସେଇଠି ରହିଲୁ ମେଡ଼ିକାଲରେ। ସକାଳୁ ରାତିରେ ଗୋଟେ ପରିସ୍ରା ହେଲା, ସକାଳୁ ସେଇଠୁ ପୁଣି ଯେଉଁ ବାନ୍ତିକି ସେଇ ବାନ୍ତି ସେମିତି ହେଲା। ଏଇ ସେଇ ବାନ୍ତି ହେଲା। ଡକ୍ଟର ସେଠୁ ମୋତେ ଡାକିଲେ, କହିଲେ ତମେ ପୁରୀ କିମ୍ବା ଭୁବନେଶ୍ୱର ନେଇକରି ଯାଅ କିମ୍ବା କଟକ ଯାଅ, ଆଉ ଏଠି ତାର କିଛି ସୁବିଧା ନାହିଁ। ମୁଁ ଆଜ୍ଞା ପଇସା ପତ୍ର କିଛି ପାଖରେ ନଥାଏ, ପୁରା ହତାଶ ହେଇକିରି ପ୍ରଭୁକୁ ଡାକିଲି। ମୁଁ କହିଲି, ପ୍ରଭୁ, ମୋତେ ଏ ବିପଦରୁ ବଞ୍ଚାଅ, ମୋର ଗୋଟିଏ ପୁଅ ଦେଇଛ, ଏତେ ବିପଦରେ ମୋତେ ପକେଇଲ, ମୁଁ କ'ଣ କରିବି? ପ୍ରଭୁଙ୍କ ଦୟାରୁ ଲୋକାଲ ଜଣେ ମାଉସୀ ଘର ଥିଲା, ତାଙ୍କ ଘରେ ଯାଇ ପହଞ୍ଚିଲି। ସିଏ ମୋତେ 700 ଟଙ୍କା ଦେଲେ। 85 ମସିହାରେ ଆଜ୍ଞା ଦେଲେ ଯେତେବେଳେ 700 ଟଙ୍କା, ସେ 7000 ଭଳିଆ କାମ କଲା। ମୁଁ ଆସି ପୁରୀରେ ପହଞ୍ଚିଲି। ପୁରୀରେ ପହଞ୍ଚିବା ଭିତରେ ଶଶଧର ବାରିକ ଶିଶୁ ବିଭାଗର ଭଲ ଡାକ୍ତର ଜଣେ ଥାଆନ୍ତି, ସେ ସେଇଠୁ ତାଙ୍କରି ଟ୍ରିଟମେଣ୍ଟରେ ରହିଲା। ଦୀର୍ଘ 12 ଦିନ ମେଡ଼ିସିନ ଏବଂ ସାଲାଇନରେ ରଖିଲେ। ତାପରେ ଆମର ଜଣେ ବନ୍ଧୁ ଆସି ପହଞ୍ଚିଲେ କୋଣାର୍କରୁ, ଆମ ଭିଣେଇ। ସେ ଅଲେଖ ଦାସ ବୋଲି ଜଣେ ଭଲ ଡକ୍ଟର ଥିଲେ, ତାଙ୍କ ସହିତ ତାଙ୍କର ଭଲ ସମ୍ପର୍କ। ସେ ତାଙ୍କ ହାତରେ କଥା ହେଲେ। ସେଠୁ ସେ ସମସ୍ତ ଡକ୍ଟର ସର୍ଜିକାଲଠୁ ଆରମ୍ଭ କରିକି ମେଡ଼ିସିନଠାରୁ ଆରମ୍ଭ କରି ପ୍ରତ୍ୟେକ ଡକ୍ଟରଙ୍କୁ ଡକେଇକିରି ତାପରେ ତାଙ୍କର ଗୋଟେ ଗୋଲ ଟେବୁଲ ବୈଠକ କଲେ। ମୋତେ ବି ଡାକିଲେ, କହିଲେ କ'ଣ ଏମିତି ହେଲା, ହଠାତ୍ କାହିଁ ବାନ୍ତି ହେଲା? ମୁଁ କହିଲି, ଆଜ୍ଞା, ମୁଁ କିଛି ଜାଣିନାହିଁ। ସେ କହିଲେ ସେ ଇଏ ଗୋଟେ ସେ ଅପରେସନ୍ ହେବ। ମୁଁ କହିଲି, ହଉ ଆଜ୍ଞା, ଯାହା ଯେମିତି ଭଲ ହେବ ସେମିତି ଆପଣ କରିବେ। ମୁଁ ସଦାବେଳେ ମୋ ହୃଦୟରେ ଥାଇ ପ୍ରଭୁ ଜଗନ୍ନାଥ, ତମେ ଯଦି ମୋତେ ବଞ୍ଚେଇବ ବଞ୍ଚେଇବ, ନ ବଞ୍ଚେଇଲେ ମୋର ଆଉ ଉପାୟ ନାହିଁ କିଛି। ଆଉ ଯଦି କିଛି ପୁଅର ହୁଏ, ଏଇ ପୁରୀରେ ମୁଁ ବି ରହିବି, ପୁଅ ରହିବ, ସମସ୍ତେ ଆମେ ରହିବୁ, ଆଉ ଘରକୁ ଯିବାର ନାହିଁ। ଜଗନ୍ନାଥଙ୍କ ଦେହରୁ ଅପରେସନ୍ ହେଲା। ଅପରେସନ୍ ଭିତରେ ଅପରେସନ୍ ସକ୍ସେସ୍ ହେଲା। ଅପରେସନ୍ ସକ୍ସେସ୍ ହେଇକିରି ମୋତେ ସେ ସବୁ ନର୍ସ ମାନେ କହୁଛନ୍ତି ଯେ ଛୁଆଟା ଯେତେବେଳେ ରହିଲେଣି 12 ଦିନ ସାଲାଇନରେ, ଏ ଅପରେସନ୍ ହେଲେ ଇଏ ବଞ୍ଚିବନି। ମୁଁ କହିଲି ମୁଁ କିଛି କରିପାରିବିନି, ପ୍ରଭୁ ମୋର ଅଛନ୍ତି। ମୋ ପ୍ରଭୁ ଯଦି ବଞ୍ଚେଇବେ ବଞ୍ଚେଇବେ, ମୋ ପ୍ରଭୁ ନ ବଞ୍ଚେଇଲେ ମୋର କି ଅଛି ସେ କି ଶକ୍ତି? ମୁଁ ସଦାବେଳେ କାଳିଆ ଠାକୁରଙ୍କୁ ଡାକୁଥାଇ। ଅପରେସନ୍ ହେଲା କାର୍ତ୍ତିକ ମାସ ଦଶମୀ ଏକାଦଶୀ ତିଥିରେ ଅପରେସନ୍ ହେଲା। ମୁଁ ସେଠୁ ଆସିଲି ଠାକୁରଙ୍କ ପାଖକୁ ଆଜ୍ଞା। ସକାଳୁ ରାତି 4ଟାରୁ ଗାଧେଇକିରି ଆଉ ସେ ଓଦା ବସ୍ତ୍ର ପିନ୍ଧିକିରି ମୁଁ ଆସେ ମନ୍ଦିରକୁ ପ୍ରତିଦିନ। ଆସି ଠାକୁରଙ୍କୁ ଜଣାଏ ଏବଂ ଟିକିଏ ପାଦୁକ ନେଇକି ତା ପାଟିରେ ଦେଲି, ପ୍ରଭୁ ଏଇ ହେଉଛି ମୋର ବଡ଼ ମେଡ଼ିସିନ, ଆଉ କିଛି ମେଡ଼ିସିନ ନୁହଁ, ନାମକୁ ମାତ୍ର ଖାଲି ମେଡ଼ିକାଲ। ପୁଅ ସେଇଠୁ ସେଇ ସମୟରେ ମୋତେ କହିବ, ବାପା ମୁଁ ବଞ୍ଚିବିନି। ମୁଁ କହିଲି ବାପା ମୁଁ କ'ଣ ବଞ୍ଚେଇ ପାରିବି, ଯଦି ବି ସେଇ ପତିତପାବନ ବାନା ଦେଖାଯାଉଛି ଦୋତାଲା ଉପରକୁ। କହିଲେ ବାପା ସେଇ ଯଦି ବଞ୍ଚେଇବେ ବଞ୍ଚେଇବେ, ସେ ତ ମୋର କିଛି ନାହିଁ, ମୁଁ କିଛି କରିପାରିବିନି ବା। ଠାକୁରଙ୍କ ଦୟାରୁ।
ପ୍ରକୃତରେ ଠାକୁରଙ୍କ ଦୟାରୁ ଆପଣ ନିଶ୍ଚିତ ଭାବରେ ସେ ଏଡ଼େ ବଡ଼ ବିପଦ ଥିଲା, ପ୍ରକୃତରେ ଡାକ୍ତର ସେବା କରିବେ, ବଞ୍ଚେଇବେ ଠାକୁର।
ଆଜ୍ଞା ଆଜ୍ଞା, ମୁଁ ପ୍ରାୟ ଦୀର୍ଘ 20-22 ଦିନ ପର୍ଯ୍ୟନ୍ତ ଠାକୁରଙ୍କ ପାଖକୁ ଆସେ। ପ୍ରଥମାଷ୍ଟମୀ ଦିନ ମୋର ଶେଷ ଆଜ୍ଞା ହେଲା। ପ୍ରଥମାଷ୍ଟମୀ ଦିନ ପାଦୁକ ନେଇକିରି ପୁଅ ପାଟିରେ ଦେଲି, ସେ ଭଲ ହେଲା। ତାପରେ ଡାକ୍ତର କହିଲେ ଡିସଚାର୍ଜ କରିଦେବା, ପୁଅ ଭଲ ହେଇଗଲାଣି, ଯାଅ ତୁମେ ଏଥର। ତାପରେ ଆମେ ସେଠୁ ଡିସଚାର୍ଜ କଲେ, ଆମେ ଘରକୁ ଗଲୁ।
ସେଇ ଦିନଠୁ କ'ଣ ଜଗନ୍ନାଥଙ୍କ ପ୍ରତି ଗୋଟେ ଏ ଭାବ ଏମିତି ହେଇଛି ଯେ ଆଉ ଭାବ ଅତୁଟ ଭାବ।
ଆଜ୍ଞା ଜଗନ୍ନାଥ ମୋ ଜୀବନ, ମୋ ପ୍ରାଣ, ଜଗନ୍ନାଥ ବିନା ମୋର ଦୁନିଆରେ କେହି ନାହାନ୍ତି।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି
ଆଜ୍ଞା ମୁଁ ଟିଭି ପାଖେ ବସିଲେ ଆଗ ପ୍ରଥମେ ଜୟ ଜଗନ୍ନାଥ ଟିଭି, ତାପରେ କେତେବେଳେ କେମିତି ସମ୍ବାଦ ଶୁଣେ, ନହେଲେ ଜଗନ୍ନାଥ ଟିଭି ମୋର ହେଉଛି ପ୍ରଥମେ ଆପଣଙ୍କୁ ଦେଖେ, ତାପରେ ଭଜରାମ ଶତପଥୀ ସେ ବାବୁଙ୍କୁ ଦେଖେ, ତାପରେ ଆମର ଇଏ 3-4 ଜଣ ସମସ୍ତଙ୍କୁ
ସମସ୍ତେ? ହଁ, ହଉ ହଉ। ଜୟ ଜଗନ୍ନାଥ ଟିଭି ଘରେ ରହି ଦେଖିଲା ବେଳେ ଭଗବାନଙ୍କ ପ୍ରତି ଟିକେ ଭାବ ଯୋଡ଼ି ହେଇଯାଏ।
ଆଜ୍ଞା ଯୋଡ଼ି ହେଇଯାଏ ପୁରା। ପ୍ରଭୁ ତ ମୋର ସର୍ବସ୍ୱ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଏମିତି ଅନେକ ଅନୁଭବ ରଖି ଆସିଥିବା ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କହିଲେ,
SP Anand, SP Anand,
କୋଉଠି ଘର, କୋଉଠି?
Chandikhol, Jajpur.
ଅନୁଭୂତି ଟିକେ କହିବେ। କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମ ଅନୁଭୂତି କାର୍ଯ୍ୟକ୍ରମ ପ୍ରାୟ ଦେଖନ୍ତି।
ଆଜ୍ଞା, ଆମ ଘରେ ଆଜ୍ଞା ଟିଭି ଚ୍ୟାନେଲ୍ ଯେଉଁ ଅଛି, କେବଳ ଟିଭିରେ ରିଚାର୍ଜ ହେଇଛି ବାଲାନ୍ସ, 24 ଘଣ୍ଟା ଜଗନ୍ନାଥ ଚ୍ୟାନେଲ୍ ହିଁ ଚାଲିଛି। ଆମ ଘରେ ସମସ୍ତେ, ମା, ଆମ ମିସେସ୍, ମୁଁ, ଆମ ଘରେ ସମସ୍ତେ ସେ ଚ୍ୟାନେଲ୍ କଣ୍ଟିନ୍ୟୁ ସେଇ ଟିଭି ହିଁ ଚାଲେ। ଆଉ କୌଣସି ଚ୍ୟାନେଲ୍ ଆମ ଘରେ ଲଗାଇ ଯାଏ ନାହିଁ, କେବଳ ଜଗନ୍ନାଥ ଚ୍ୟାନେଲ୍।
ହଉ, ନିଶ୍ଚିତ ଭାବରେ ପ୍ରଭୁଙ୍କ ପ୍ରତି ସେ ପ୍ରଗାଢ଼ ବିଶ୍ୱାସ ଶ୍ରଦ୍ଧା ଥାଉ। ଅନୁଭୂତି ଟିକେ କହିଲେ, କ'ଣ କହିବେ?
ଅନୁଭୂତି ସବୁ ତ ସେ ଭଗବାନଙ୍କର ଇଚ୍ଛା, ସେ ଜଗନ୍ନାଥଙ୍କର ଇଚ୍ଛା, ତାଙ୍କରି ଦୟା, ତାଙ୍କରି ଆଶିଷ। ବିବାହଘରର ମୋର 4 ମାସ ପରେ ମୋ ବାପା ମୋତେ ଛାଡ଼ି ଚାଲିଗଲେ। ତାର 6 ମାସ କି 7 ମାସ ପରେ ମୋର ଗୋଟେ ପୁତ୍ର ସନ୍ତାନ ଜାତ ହେଲେ, ମୋରି ବାପାଙ୍କ ପରି ଠିକ୍, ତାର ସବୁ କର୍ମ କର୍ତ୍ତବ୍ୟ ସବୁ ବାପାଙ୍କ ପରି। ଆଜି ଠିକ୍ 10ଟା ବେଳେ ମୋର ପୁଅ ଘରେ ଖେଳୁଥିବା ଅବସ୍ଥାରେ କେତେବେଳେ ସେ ସିଡ଼ିରେ ଚଢ଼ି ଉପରକୁ ପଳେଇ ଯାଇଛି, ତାହା ଘରେ କେହି ଜାଣିନାହାନ୍ତି। ସବୁଆଡ଼େ ଖୋଜାଖୋଜି କଲା ପରେ ଦେଖିଲା ବେଳେ ମୋ ମିସେସ୍ ଯେତେବେଳେ ଯାଇ ଉପରେ ଯାଇ ଦେଖନ୍ତି, ଛାତର ଗୋଟେ କରରେ ଯାଇ ପୁରା ସାଇଡ଼୍ରେ ବସିକି ତାର ଖେଳୁଛି ଏକୁଟିଆ ବସିକି। ତାକୁ ସେ ଯାଇକି ଦୌଡ଼ି ଦୌଡ଼ି ଯାଇ ନେଇକି ଆସିଲେ। ଆଜି ହୁଏତ କ'ଣ ହେଇଥାନ୍ତା ଆମେ ଜାଣିନୁ। ଆଉ ମୋ ପୁଅକୁ ଆଜି ଜଗନ୍ନାଥଙ୍କ କୃପାରୁ ଆଜି ସବୁ ତାର କୌଣସି ପ୍ରକାର କ୍ଷତି ହେଇନାହିଁ। ସେଥିପାଇଁ ଦିନ 2ଟାରେ ମୁଁ ଆଜି ଭଗବାନଙ୍କୁ କୃତଜ୍ଞତା ପାଇଁ ଦିନ 2ଟାରେ ବାହାରିକି ଆସି ଜଗନ୍ନାଥଙ୍କୁ ଦର୍ଶନ କରିବି ବୋଲି ଇଚ୍ଛା ପ୍ରକାଶ କରି ଆସି ପହଞ୍ଚିଛି ଏଠି। ସମସ୍ତଙ୍କୁ ଏତିକି ଅନୁରୋଧ କରୁଛି।
ଆଜିର ଘଟଣାଟି ଆପଣ ଦେଖିକି ଭୟଭୀତ ହେଇଯାଇଛନ୍ତି, ତେଣୁ ପ୍ରଭୁଙ୍କ ପାଖକୁ ଆସିଛନ୍ତି।
ଆଜ୍ଞା,
ଏ ଅନୁଭୂତି କ'ଣ ଅତୀତର ନାହିଁ? ଏ ଆଜି ସିନା ଘଟଣାଟି ଘଟିଲା, ଗୋଟେ ବଡ଼ ବିପଦ ଥିଲା, ପ୍ରଭୁ ବଞ୍ଚେଇଛନ୍ତି। ପିଲାଟି ଆମର ଟିକେ ସତର୍କ ରହିବା, ଛୋଟ ପିଲା କହୁଛନ୍ତି, ତାଙ୍କ ପ୍ରତି ତ ଧ୍ୟାନ ଦେବା, ଯେତେ ଧ୍ୟାନ ଦେଲେ ବି କୋଉ ବାଟେ ଗଳିକି ପଳେଇବେ। କିନ୍ତୁ ଆଉ ଗୋଟେ ଅନୁଭୂତି ଅତୀତର ଅଛି କି?
ଅତୀତର ତ କେତେ ଅନୁଭୂତି ଅଛି। ମାଆଙ୍କ ଦେହ ଖରାପ ସମୟରେ ଯେତେବେଳେ ଡାକ୍ତର ମନା ହିଁ କରିଦେଇଥିଲେ ଯେ ମାଆଙ୍କର ସେ ଆଉ କୌଣସି ପ୍ରକାର ଆପଣଙ୍କର ଅପରେସନ୍ ଛଡ଼ା ଆଉ କୌଣସି ପ୍ରକାର ଇଏ ନାହିଁ। ମାଆଙ୍କର ହାର୍ଟରେ ହୋଲ୍ ଥିଲା, ଅପରେସନ୍ ସର୍ଜରୀ ହେଇଥିଲା। ମୁଁ ବହୁତ ଜାଗା 3-4 ବର୍ଷ କାଳ ମେଡ଼ିକାଲ ଦୌଡ଼ି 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 କୌଣସି ପ୍ରକାର ସଫଳ ମିଳୁନଥିଲା। ଲାଷ୍ଟକୁ ସେଇ ଭଗବାନଙ୍କ ଶରଣ ଲାଗି ମୁଁ ଆସି ସାର୍ଙ୍କ ପାଖରେ ପହଞ୍ଚିଲି, ପିକେ ସାର୍ଙ୍କ କତିରେ। ତାଙ୍କ କତିରେ ସେ ରୋଗର ଚିହ୍ନଟ ହେଲା, ମାଆଙ୍କର ଅପରେସନ୍ ହେଲା, ଏବେ ମା ସୁସ୍ଥ ଅଛନ୍ତି।
ଏମିତି ଅନୁଭବ ଅନେକ ଥିବ ନିଶ୍ଚିତ, ଯୋଉଟା କହିଲେ ସେଇଟା ନିଶ୍ଚିତ କଥା। ଆପଣ ପ୍ରଭୁଙ୍କ ମାନେ ଭକ୍ତି ମାର୍ଗ ପ୍ରତି ଟିକେ ଆଗ୍ରହ ଅଛି?
ଆଜ୍ଞା, ନିଶ୍ଚିନ୍ତ ନିଶ୍ଚିନ୍ତ ଆଜ୍ଞା। ଆମେ ସବୁବେଳେ ଭଗବାନଙ୍କର ଶରଣାବିନ୍ଦରେ ଆମେ ସବୁବେଳେ ଭଜନ ହଉ, କୀର୍ତ୍ତନ ହଉ, ହରିନାମ ଯେଉଁଠି ବି ହଉ, ସବୁ ଜାଗାରେ ଆମେ ହିଁ ଆଗେ, ସବୁ ଆଗରେ ଆମେ ସବୁବେଳେ ହରେ କୃଷ୍ଣ ହରେ ନାମ ନାମରେ ସବୁବେଳେ ଥିବୁ। ଜଗନ୍ନାଥଙ୍କ ଚାରଣ ଗୋଷ୍ଠୀରେ ମୁଁ ଜଣେ ଶାଖା ମେମ୍ବର ଅଛି। ସବୁବେଳେ ଜଗନ୍ନାଥଙ୍କର କାର୍ଯ୍ୟକ୍ରମରେ ଆମେ ନିଜକୁ ନିୟୋଜିତ କରୁଛୁ, ସବୁବେଳେ ଭଗବାନଙ୍କ ଶରଣରେ, ତାଙ୍କରି ଇଚ୍ଛା, ତାଙ୍କରି ଦୟା।
ଚରଣ ଆଶ୍ରିତ ଆପଣ ହେଇଯାଇଛନ୍ତି, ପୁରା ମନୋଭାବ ନେଇ ସମର୍ପିତ ହେଇଛନ୍ତି ମହାପ୍ରଭୁଙ୍କ ପାଖରେ। ହଉ, ଜୟ ଜଗନ୍ନାଥ ଟିଭି ଆପଣ ସପରିବାର ବସି ଦେଖନ୍ତୁ।
ସପରିବାର 24 ଘଣ୍ଟା ଆମ ଘରେ ଜଗନ୍ନାଥ ଚ୍ୟାନେଲ ଚାଲେ। ଆମ ଘର ଯେଉଁ ଟିଭି ଅଛି, କେବଳ ତା ଦେହରେ ପଇସା ପଡ଼େ କେବଳ ଜଗନ୍ନାଥ ଚ୍ୟାନେଲ ପାଇଁ, ଆଉ କୌଣସି ପ୍ରକାର ଟିଭି ଚ୍ୟାନେଲ ଆମ ଘରେ ଲାଗେ ହିଁ ନାହିଁ। କେବଳ ସେ ଜଗନ୍ନାଥ ସିରିଏଲ 24 ଘଣ୍ଟା ଦେଖନ୍ତି ମା। ଆମ ଘରେ ସମସ୍ତେ ବଡ଼ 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 ଫ୍ୟାନ୍ ଆମ ଜଗନ୍ନାଥ ଚ୍ୟାନେଲ ଆମ ଘରେ ସମସ୍ତେ।
ସେମିତି ପ୍ରଭୁଙ୍କ ପ୍ରତି ସେ ଅତୁଟ ବିଶ୍ୱାସ ରହୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତାଙ୍କର ଅନୁଭୂତିକୁ ରଖିଛନ୍ତି, ସ୍ୱାଗତ କରିବା ଆଉ ଜଣେ ମାଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ ମା, ନା ଟିକେ ପ୍ରଥମେ କୁହନ୍ତୁ।
ନା ପ୍ରଭାତୀ ପତି, ଆଉ ଯେଉଁ ତାଳପଦ ଶିମିଳିଆ ଗ୍ରାମ,
କୋଉଠି ତାଳପଦ ଶିମିଳିଆ କୋଉଠି ସେଇଟା?
ଯେଉଁ ବିରଜା ପାଖ।
ବିରଜା ଯାଜପୁର। ହଉ, କ'ଣ ଅନୁଭୂତି ଟିକେ କହିଲେ?
ଜଗନ୍ନାଥଙ୍କୁ ଡାକିଲି, ତାଙ୍କ ବାପାଙ୍କ ଦେହ ଭଲ ନଥିଲା, ଗୋଡ଼ରେ ଗୋଟେ ଘା ହେଇଥିଲା। ଗାଁ ଗଣ୍ଡା ଲୋକ ସବୁ କହିଲେ ଗୋଡ଼ କଟା ହବ। ମୁଁ ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖେ। ଜଗାକୁ ଡାକିଲି, ମୁଁ କହିଲି ଜଗା ମୋତେ ଏ ସଂସାରରେ ରଖିବୁ ନା ମାରିବୁ? ଏଇଆ କହିକି ଜଗନ୍ନାଥ ତାଙ୍କ ଗୋଡ଼ ଭଲ କରିଦେଲେ। ଦୋଳ ପୂର୍ଣ୍ଣିମା ଦିନ ପୁରୀ ନେଇକି ପରିବାର ଧରି ଆସିଥିଲି। ଆଉ ଭାବିଥିଲି ଅନୁଭୂତି କହିବାକୁ, ରହିପାରିଲି ନାହିଁ। ଆଉ କାଲିଠୁ ଆସିକି ଅଛି। ଆଉ ଜୟ ଜଗନ୍ନାଥ ଟିଭି ଦେଖେ, ଆପଣଙ୍କୁ ଦେଖେ, ନମିତା ଅଗ୍ରୱାଲଙ୍କ କଥା ଶୁଣେ। ମୁଁ ଭାବେ ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଦେଖୁଥାଏ। ସକାଳୁ ଟିଭି ନଗେଇମି, ଜଗନ୍ନାଥ ଦେଖିମି, ନେତ ବାନ୍ଧିଲା ପର୍ଯ୍ୟନ୍ତ ଅନୁଭୂତି ଦେଖିମି। ଦେଖିକିରି ଜଗନ୍ନାଥକୁ ଡାକେ, ପ୍ରଭୁ ତୋ ଧାମରେ ମୋ ଦିନ ଯାଉ।
ପ୍ରଭୁଙ୍କ ପାଇଁ ଯେତେବେଳେ ଏତେ କଥା କହିଲେଣି, ଆଖିରୁ ଲୁହ ଧାର ଧାର ଆସୁଛି।
ଜଗନ୍ନାଥଙ୍କୁ କହୁଛି, ଛୁଆଟି ବାହାଘର କରିଦେଲେ ମୁଁ ଆସି ନେତ ବାନ୍ଧିବି। ଜଗନ୍ନାଥଙ୍କୁ ଡାକୁଛି, ହେ ପ୍ରଭୁ ଜଗା, ତୋ ଧାମରେ ମୋ ଦିନ ଯାଉ।
ପ୍ରକୃତରେ ଆପଣଙ୍କର ଯୋଉ ଅନୁଭୂତି କହୁଥିଲେ ସ୍ୱାମୀଙ୍କର, କେତେ ଦିନ ପର୍ଯ୍ୟନ୍ତ ଏ କଷ୍ଟ ପାଇଲେ?
କଷ୍ଟ ପାଇଲେ 2 ମାସେ, ମକର ସଂକ୍ରାନ୍ତିରୁ ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତ ଭଲ ପାଇ ଯେଉଁ କଷ୍ଟ ପାଇଲେ। ତାପରେ ଜଗନ୍ନାଥକୁ ଡାକିଲି, ଜଗନ୍ନାଥ ଟିଭି ଦେଖିଲି, ଯେଉଁ ମେଡ଼ିକାଲ ଗଲେ, ମେଡ଼ିକାଲରେ ଯିବା ଭିତରେ ଭଲ ହେଲା। ମୁଁ କହିଲି ଜଗନ୍ନାଥ ମୋ ଦୁଃଖ ଶୁଣିଛନ୍ତି, ତମକୁ ପୁରୀକି ନେଇକି ଯିମି।
ପ୍ରକୃତରେ ଯୋଉ ଭଲ ହେଲେ କେବଳ ଜଗନ୍ନାଥଙ୍କ ପାଇଁ।
ଜଗନ୍ନାଥଙ୍କ ପାଇଁ ଭଲ ହେଲେ। ଆଉ ମୁଁ କହୁଛି ବାବା ଜଗନ୍ନାଥ ସୃଷ୍ଟିର ଯିଏ ଦାନୀ କର୍ଣ୍ଣ, ତା ପାଖରେ ଆଉ କି ଅନୁମତି କହିମି। ଜୟ ଜଗନ୍ନାଥ ଟିଭି ଦେଖୁଛି, ମୋର ସବୁବେଳେ ନନା ଦିନରୁ ରାତି ପର୍ଯ୍ୟନ୍ତ ମୋ ଟିଭି ଚାଲୁଥିବ। ମୁଁ ଘରେ ଥାଇ, ମନ୍ଦିର ଯାଇ, ରୋଷେଇ କରେ, ଯାହା କରେ, ମୋର ଟିଭି ଚାଲୁଥିବ।
ଜୟ ଜଗନ୍ନାଥ ଟିଭି ଖୋଲିଛନ୍ତି ମାନେ ଜଗନ୍ନାଥ ଅଛନ୍ତି।
ଜଗନ୍ନାଥ ଅଛନ୍ତି। ମୁଁ ସେ ଟିଭି ଖୋଲିଦେଲେ ମୋ ରୁମ ମୂଳ ଟାଙ୍କିରି ଉଠେ। ମୁଁ କହେ ଜଗା ମୁଁ ତୋ ପାଖକୁ ପଳେଇମି କି, ଜଗା ମୋତେ ନେ। ଏହା କହି କହି ଘରକୁ କହି କହି କାଲି ପଳେଇ ଆଇଲି। କାଲି ରାତିରେ ଜଗାକୁ ଭଲରେ ଦର୍ଶନ କଲି, ଆଜି ସକାଳେ ବି ଭଲରେ ଦର୍ଶନ କଲି। ଏବେ ଦର୍ଶନ କରିମି, କରିକି ଅବଢ଼ା ଅନ୍ନ ଭୋଜନ କରି କାଲି 7ଟାରେ ବସ୍ ଧରିମି।
ଯାହା ହଉ, ଏତେ ଚିନ୍ତା କରିଛନ୍ତି ଆଉ କାଲିକି ଯିବେ, ଆଜି ମହାପ୍ରସାଦ ରାତିରେ ଭୋଜନ କରି। ହଉ, ଅନୁଭୂତି କହିଲେ, ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି, ଆମେ ଆପଣଙ୍କୁ ଧନ୍ୟବାଦ ଦବୁ। ଜୟ ଜଗନ୍ନାଥ। ହଉ ହଉ, ଯାଆନ୍ତୁ ମା, ଜୟ ଜଗନ୍ନାଥ। ପ୍ରକୃତରେ ଅନୁଭୂତିର କାର୍ଯ୍ୟକ୍ରମ ଭକ୍ତମାନେ ଯେତେବେଳେ ଦେଖୁଛନ୍ତି କେତେ ଭାବବିହ୍ୱଳ, ଆଖିରେ ଧାର ଧାର ଲୁହ ଆସୁଥାଏ ସେ କାଳିଆ ସାଆନ୍ତଙ୍କ ପାଇଁ, ହୃଦୟରେ କୋହ ଆସୁଥିବ ସେ କାଳିଆ ସାଆନ୍ତଙ୍କ ପାଇଁ। କାରଣ ଆଖିର ଲୁହ ହୃଦୟରେ କୋହ ଗୋଟିଏ ଠାକୁରଙ୍କ ପାଖରେ ଆସିଥାଏ, ସିଏ ହେଉଛନ୍ତି ମୋ ଜଗନ୍ନାଥଙ୍କ ପାଖରେ। ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ସମୟ କହିଲାଣି ରଖିବା। ଆଜିର ସନ୍ଧ୍ୟା ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖି ପରବର୍ତ୍ତୀ କାର୍ଯ୍ୟକ୍ରମ କାର୍ଯ୍ୟକ୍ରମ ସୂଚନା ପରେ ପୁଣି ବିଜ୍ଞ ବିଦ୍ୱାନ ପଣ୍ଡିତମାନଙ୍କର ବ୍ୟାଖ୍ୟା ତତ୍ତ୍ୱକୁ ନେଇକି ରହିଛି। ତେବେ ଆସନ୍ତୁ, ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ ପ୍ରଭୁଙ୍କ ନାଁ ଟିକେ ତୁଣ୍ଡରେ ଧରିବା, କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ ଏବଂ ଆନନ୍ଦରେ କହିବା ପ୍ରଭୁ ମୋ ଜଗନ୍ନାଥ।